ମାହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତିରେ ସାମିଲ। ବୋଲଗଡ଼ ବ୍ଲକ ଅଧୀନସ୍ଥ ସାନପଦର ଗ୍ରାମ ପଞ୍ଚାୟତର ରାସୋଳ ଗ୍ରାମରେ ଜଳ ସଂରକ୍ଷଣର ଶୁଭ ଉଦ୍ଘାଟନ କରାଯାଇଛି। ଏ କାର୍ଯ୍ୟକ୍ରମରେ ରାସୋଳ ଗ୍ରାମର ଅଣକୁଶଳୀମାନଙ୍କ ଦ୍ୱାରା ଏହି ପ୍ରକଳ୍ପର କାର୍ଯ୍ୟ କରାଯାଉଛି। ସରକାରଙ୍କ ଅନୁଦାନ ଅନୁସାରେ ଅଣକୁଶଳୀମାନେ ସେମାନଙ୍କର ପାରିଶ୍ରମିକ ମୂଲ୍ୟ ପାଇପାରିବେ। ମାହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ସାମିଲ ହୋଇ ଅଣକୁଶଳୀମାନେ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ସାନପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରି ଅଣକୁଶଳୀମାନଙ୍କୁ ରୋଜଗାରର ବାର୍ତ୍ତା ଦେଇ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟନ ସଭାରେ ପଞ୍ଚାୟତର ଜିଆର୍ଏସ୍ ଶ୍ରୀଯୁକ୍ତ ସଲାଲ ଉଦ୍ଦିନ ତରଫଦାର, କୃଷି ଉଦ୍ୟାନ ବିଭାଗର କାର୍ଯ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଲଟା ସିଂ, ପଞ୍ଚାୟତର ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ଉପସ୍ଥିତ ଥିଲେ। ସମସ୍ତ ଅଣକୁଶଳୀ କାରିଗରମାନେ ସରପଞ୍ଚ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।